ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ପାଣିପାଗ ଖବର ଉପରେ। ଅଦିନିଆ ବର୍ଷାରେ ବଦଳିଲା ପାଣିପାଗର ମିଜାଜ। ଦିନରେ କାଲୁଆ ହୋଇଗଲା ପରିବେଶ। ବଦଳିଲା ପାଗର ମିଜାଜ। ଅଦିନିଆ ବର୍ଷାରେ ହଠାତ୍ ବଢ଼ିଗଲା ଥଣ୍ଡା, ଖସିଗଲା ଦିନର ତାପମାତ୍ରା। 2 ଦିନରେ ତାପମାତ୍ରା କମିଲା 5 ଡିଗ୍ରୀ। ଗତ 4 ତାରିଖରେ ଭୁବନେଶ୍ୱର ସହରର ସର୍ବୋଚ୍ଚ ତାପମାତ୍ରା 28.4 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 22.6 ଡିଗ୍ରୀ ରହିଥିଲା। 5 ତାରିଖରେ ସର୍ବୋଚ୍ଚ ତାପମାତ୍ରା 28.8 ଓ ସର୍ବନିମ୍ନ ତାପମାତ୍ରା 21.5 ଥିଲା। ହେଲେ ବାତ୍ୟା ପ୍ରଭାବରେ ରାଜଧାନୀର ତାପମାତ୍ରା ତଳମୁହାଁ ହୋଇଥିଲା। ଅଦିନିଆ ବର୍ଷାରେ ହଠାତ୍ ବଢ଼ିଗଲା ଥଣ୍ଡା, କାଲୁଆ କରିଦେଲା ସାରା ଓଡ଼ିଶାର ଜନଜୀବନକୁ। ଦିନ ତାପମାତ୍ରା ସାଏଁ ସାଏଁ ଖସିଗଲା ସବୁଠି। ପ୍ରାୟତଃ ଦିନ ତାପମାତ୍ରା 20ରୁ 22 ଡିଗ୍ରୀ ସେଲସିୟସକୁ ଖସି ଯାଇଥିଲା ବୁଧବାର। ସ୍ଥିତି ଏମିତି ହେଲା ଯେ ଦିନବେଳା ଘରେ ଚାଦର କମ୍ବଳ ଖୋଜା ପଡ଼ିଲା। ଏଯାଏଁ ଶୀତ ଅନୁଭୂତ ହୋଇନି ରାଜ୍ୟରେ। କାଁ ଭାଁ ହାଲୁକା ଥଣ୍ଡା ପଡ଼ିଛି। 2 ଦିନ 3 ଦିନ ହେବ ବାତ୍ୟା ପ୍ରଭାବରେ ରାଜ୍ୟରେ ପାଗ କୋହଲା ରହିଛି। 2 ଦିନ ହେବ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ବୁଧବାର ଉପକୂଳରେ ବି ବର୍ଷା ହୋଇଛି। ବର୍ଷାରୁ ପଶ୍ଚିମ ଉତ୍ତର ଓଡ଼ିଶା ଡି ମଧ୍ୟ ବାଦ ପଡ଼ିନି। ବୁଧବାର ଦାରିଙ୍ଗବାଡ଼ିରେ ଦିନ ସର୍ବୋଚ୍ଚ ତାପମାତ୍ରା 17, ସୁନ୍ଦରଗଡ଼ 20.5, ହୀରାକୁଦ 21.1, ତାଳଚେର 23.6, ଗୋପାଳପୁର 21, ଭୁବନେଶ୍ୱର 23.6, କେନ୍ଦୁଝର 20.4, ଝାରସୁଗୁଡ଼ା 22, ରାଉରକେଲା 22.2, ବରଗଡ଼ 22.6, ସମ୍ବଲପୁର 22.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। Bureau report, news Lakshmi 7।